ରୋମାଞ୍ଚ ମୋଡରେ ଫଟାଫଟ କ୍ରିକେଟ। ଆଇପିଏଲ୍ରେ ଏବେ ଲାଇଭ୍ ଥ୍ରିଲର। ବାକି ଲିଗ୍ ମୁକାବିଲାରେ ପ୍ଲେ ଅଫ୍ ସଂଘର୍ଷ। ୮ଟି ଟିମ୍ ମଧ୍ୟରୁ ବଛା ହେବେ ଟପ୍ ଫୋର୍। ଅଙ୍କ କଷା ଆରମ୍ଭ କରିଦେଲେଣି cricket fans. Indian Premier League ଏବେ ଏମିତି ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତ୍ୟେକ ମ୍ୟାଚ୍ ଟିମ୍ମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତି ଓଭରର ଗୋଟିଏ ଗୋଟିଏ ବଲ୍ କହିବ କିଏ ଯିବ ପ୍ଲେ ଅଫ୍ରେ। ଗୋଟିଏ ଗୋଟିଏ ରନ୍ ବଦଳାଇ ଦେବ ମ୍ୟାଚ୍ର ରୂପରେଖ। କ୍ୟାଚ୍ ଛାଡ଼ିଲେ ମଉଳିଯିବ ଟାଇଟଲ ଆଶା। ଚଳିତ ଆଇପିଏଲ୍ରେ ଆଉ ମାତ୍ର ଅଳ୍ପ କିଛି ଲିଗ୍ ମ୍ୟାଚ୍ ବାକି ଅଛି। ହେଲେ ପ୍ଲେ ଅଫ୍ ଦୌଡ଼ରୁ ମାତ୍ର ବାଦ୍ ପଡ଼ିଛନ୍ତି ଦୁଇଟି ଟିମ୍, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ବାକି ୮ଟି ଟିମ୍ ଏବେ ଟପ୍ ଫୋର୍ରେ ରହିବା ପାଇଁ ସଂଘର୍ଷ କରୁଛନ୍ତି। ଆଇପିଏଲ୍ରେ ଆକ୍ସନ୍ ଥ୍ରିଲର ଆରମ୍ଭ। ସୁରକ୍ଷିତ ନୁହନ୍ତି ପଏଣ୍ଟ ଟେବୁଲର ଟପ୍ ଟିମ୍। ତଳେ ଥିବା ଦଳ ରାସ୍ତା ଛାଡ଼ିବାକୁ ନାରାଜ। କେଉଁଠି ରନ୍ ରେଟ୍ରେ ଖେଳ ଫସିଛି ତ ଆଉ କେଉଁଠି ପଏଣ୍ଟ ଗଣିତରେ ଶେଷ ନିଶ୍ୱାସ ନେଉଛନ୍ତି ଟିମ୍। ପ୍ଲେ ଅଫ୍ ଦୌଡ଼ରେ ଥିବା ବାକି ୮ଟି ଟିମ୍ ପାଇଁ କର ବା ମର ସ୍ଥିତି ଉପୁଜିଛି। ଏପଟେ କେଉଁ ଦଳ ପାଖରେ କେତେ ଚାନ୍ସ ରହିଛି, ତାହାର ହିସାବ ମଧ୍ୟ ସାମ୍ନାକୁ ଆସିଛି। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବେ ସୁଦ୍ଧା 11ଟି ମ୍ୟାଚ୍ ଖେଳି 14 ପଏଣ୍ଟ ସହ ଟେବୁଲ ଟପ୍ରେ ରହିଛି। ସନରାଇଜର୍ସ ହାଇଦ୍ରାବାଦ ସମାନ ଅଙ୍କ ଥିଲେ ମଧ୍ୟ ରନ୍ ରେଟ୍ ଆଗରେ ରହିଛି ଡିଫେଣ୍ଡିଂ ଚାମ୍ପିୟନ। ତେଣୁ ଦଳ ପାଖରେ ପ୍ଲେ ଅଫ୍ ଚାନ୍ସ 89% ରହିଛି। ସେହିପରି ଏସ୍ଆର୍ଏଚ୍ ନିକଟରେ 87% ସୁଯୋଗ ରହିଛି। ଗୁଜରାଟ ଟାଇଟନ୍ସ ନିକଟରେ 84%, ପଞ୍ଜାବ ପାଖରେ 64%, ଚେନ୍ନାଇ ପାଖରେ 38%, ରାଜସ୍ଥାନ ପାଖରେ 28% ଏବଂ କୋଲକାତା ପାଖରେ 10% ଚାନ୍ସ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ହରାଇବା ପରେ ଦଳ ପାଖରେ 64% ପ୍ଲେ ଅଫ୍ ଚାନ୍ସ ରହିଛି। ଚଳିତ ସିଜନରେ 16 ଅଙ୍କ ବି ସୁରକ୍ଷିତ ନୁହେଁ। ଚଳିତ ଆଇପିଏଲ୍ରେ ଲିଗ୍ ମୁକାବିଲା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ ଯେତେ ସରୁଛି, ରୋମାଞ୍ଚ ସେତେ ବଢ଼ୁଛି। କିଏ ରହିବ ଟପ୍ ଫୋର୍କୁ, କେଉଁ ଟିମ୍ ଜିତିବ ଟାଇଟଲ, ତାହା ଏବେ ପ୍ରଶ୍ନବାଚୀ। କାରଣ ଚଳିତ ସିଜନରେ 16 ପଏଣ୍ଟ ବି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ପାଇଁ ସୁରକ୍ଷିତ ଅଙ୍କ ନୁହେଁ। 9ଟି ମ୍ୟାଚ୍ ଜିତି 18 ପଏଣ୍ଟ ପାଇଥିବା ଦଳ ନେଟ୍ ରନ୍ ରେଟ୍ରେ ତଳକୁ ଖସିପାରନ୍ତି। ସେପଟେ 14 ଅଙ୍କ ପାଇଥିବା ଟିମ୍ ଟାଇଟଲ ଜିତିବା ନେଇ ସ୍ୱପ୍ନ ଦେଖୁଛନ୍ତି। ଅର୍ଥାତ୍ ଆଇପିଏଲ୍ରେ ଆସନ୍ତା 12 ଦିନ କ୍ରିକେଟ ନୁହେଁ, ମୁଭି ଥ୍ରିଲର ଦେଖିବାକୁ ମିଳିବ। କାଲକୁଲେଟର 8 ଟିମ୍ର ନେଟ୍ ରନ୍ ରେଟ୍ ହିସାବ କରିବ। ଷ୍ଟେଥୋସ୍କୋପ୍ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ମାପିବ। ମ୍ୟାଚ୍ରେ ଶେଷ ବଲ୍ ଯାଏଁ ଛାତି ଧଡ଼ଧଡ଼ ହେବ। କହିବାକୁ ଗଲେ ସମ୍ପୂର୍ଣ୍ଣ ପଇସା ବସୁଲ ମ୍ୟାଚ୍ ଦେଖିବା ପାଇଁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।